ଆଜ୍ଞା, ତପସ୍ୱିନୀ ତ ମୋର ଝିଅ, ତାର ତ ସବୁ ଭଲରେ। ଏବେ ବର୍ତ୍ତମାନ କୋର୍ଟ, ବ୍ରହ୍ମପୁର କୋର୍ଟରେ ଚାଲିଲା କେତେ ଦିନ ମାନେ ହେଇଠି ଏବେ ବର୍ତ୍ତମାନ 7 ମାସ 8 ମାସ ହେବାକୁ ଏବେ ଆସୁଛି। କୋର୍ଟରେ କେସ୍ ଚାଲିଛି, ବ୍ରହ୍ମପୁର କୋର୍ଟରେ କେସ୍ ଚାଲିଛି, ହାଇକୋର୍ଟରେ କେସ୍ ଚାଲିଛି। ଆଉ ମୋ ଝିଅକୁ ମାନେ 17,000ରୁ ଏବେ 10,000 ମଧ୍ୟ ମିଳୁଛି ସେ ତାର ଭରଣ ପୋଷଣ ପାଇଁ କୋର୍ଟ ଜରିଆରେ। ଆଉ ତାପରେ ବି ମାନେ ସିଏ ଏବେ ପାଠ ପଢ଼ାପଢ଼ି ଆଗକୁ ଗୋଟେ ଯାହାହେଲେ ଗୋଟେ OAS officer ହେବା ପାଇଁ ବୋଲି ତାର ସ୍ୱପ୍ନଟା ରହିଛି। ଆଉ ଡାକ୍ତରୀ ମାନେ ପଢ଼ୁଥିଲା, ଡାକ୍ତର ଛାଡ଼ିଦେବ ସେ। ବର୍ତ୍ତମାନ ପାଠ ପଢ଼ା ତାର ଚାଲିଛି, ପାଠ ପଢ଼ିବ। କିନ୍ତୁ ଲୋକଲୋଚନ ପାଖରେ ମାନେ ସିଏ ଦେଖେଇବ, ତାର ବୁଦ୍ଧି ଜ୍ଞାନ ତାର ସବୁକିଛି ଅଛି। ଆଉ ତାଙ୍କ ଶ୍ୱଶୁର ଘରେ ସିଏ ରହିଛି। ସୁମିତ ମାନେ ହାଇକୋର୍ଟରେ ପକେଇଥିଲା କ'ଣ, ମୋ ସ୍ତ୍ରୀକି ମୁଁ ନେଇକିରି ରଖିବି। କିନ୍ତୁ ସିଏ ଯଦି ନ ନେଲେ ଆଉ ଝିଅ ଯିବ କୁଆଡ଼େ? ତାଙ୍କରି ଘରେ, ଉପର ଘରେ, ଯେମିତି ମାନେ କୋର୍ଟ ରାୟ ଅନୁସାରେ ମୋ ଝିଅ ସେ ଘରେ ରହିଛି। ସେଠି ରୋଷେଇବାସ କରି ସିଏ ଖାଉଛି ପିଉଛି। ଆଉ ବର୍ତ୍ତମାନ ମୁଁ ହେଲେ ମଧ୍ୟ ଆଜିକି 7-8 ମାସ ଦେଖା ହେଇପାରିନି, ମୋ ଦେହ ଟିକେ ମଧ୍ୟ ଅସୁସ୍ଥ ଥିଲା। ଏବେ ବର୍ତ୍ତମାନ କୋର୍ଟରେ ମୋ ଝିଅ ଆସିବ, କୋର୍ଟ ମାଧ୍ୟମରେ ମୁଁ ନିଶ୍ଚୟ ଭେଟିବି, ଦେଖାହେବ ଏଇଠି। ମାତ୍ର ବହୁ ସାମ୍ବାଦିକ ଭାଇମାନେ ଆମର ବହୁତ ତପସ୍ୱିନୀ ବିଷୟରେ, ମୋ ବିଷୟରେ ମାନେ ବହୁତ ମାନେ କାଢ଼ିଛନ୍ତି, ଆପଣମାନେ ହେଲେ କାଢ଼ିଛନ୍ତି। ଆଉ ସେଥିପାଇଁ ଏବେ ମୋ ଝିଅ ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ଏବେ ହେଲେ ମଧ୍ୟ ଭଲରେ ରହିବ, ରହିଛି। ଆଉ କିନ୍ତୁ ସେ ଘରୁ ସିଏ ଘୁଚିନି। କୋର୍ଟ ରାୟ ତ ଆପଣମାନେ ଶୁଣୁଛନ୍ତି, ଭଗବାନଙ୍କ ଦୟାରୁ କୋର୍ଟ ରାୟ ଅନୁସାରେ ମୋ ଝିଅ ଜଗିକି ରହିଛି, କୋର୍ଟ ସମ୍ମାନ ଦେଉଛି। ଆଉ କୋର୍ଟ ଅନୁସାରେ ଯାହାହେଲେ ମଧ୍ୟ ସେ ତ କରିକି ରହିଛି, ଆଉ କିଛି ଅସୁବିଧା ନାହିଁ। ଆଉ ମେଣ୍ଟେନାନ୍ସ ମଧ୍ୟ 10,000 ମିଳୁଛି। ଆଉ ତା ଘରେ ତ ଅଛି, ଆଉ କୋର୍ଟକୁ ଯିବା ଆସିବା ହେଉଛି। ତାଙ୍କର ଲୟର ଆମର ଦୀପକ ପଟ୍ଟନାୟକ ମାନେ ଲୟର, ସେମାନେ ସବୁ ବୁଝାବୁଝି କଟକ ଧରି ଯାଉଛନ୍ତି, ବ୍ରହ୍ମପୁରରେ ମଧ୍ୟ ମାନେ ବୁଝାବୁଝି କରୁଛନ୍ତି। ଆଉ ମୋର ତ ପରିସ୍ଥିତି, ମୁଁ ତ ବୟସ 71 ହେଇଗଲା। ମୁଁ ଏବେ ଖାଲି ମୋ ଝିଅକୁ ଟିକେ ଦେଖିନି, କୋର୍ଟ ମାଧ୍ୟମରେ ଯାଇକିରି ଟିକେ ଦେଖିବି ବୋଲି ମୋର ମଧ୍ୟ ଆଶା ଅଛି, ଭରସା ଅଛି। ମୁଁ କୋର୍ଟରେ ମୋ ଝିଅ କେବେ ଆସିବ ସେଦିନ କୋର୍ଟ ମାଧ୍ୟମରେ ଦେଖିବି।